ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବର୍ଷା ଋତୁ। ଆପଣମାନେ ସତର୍କ ଅଛନ୍ତି ତ? ନିଜ ପିଲାମାନଙ୍କୁ ସଚେତନ କରାଉଛନ୍ତି ତ? ଯଦି କରୁନାହାନ୍ତି, ତାହେଲେ ସତର୍କ ହୋଇଯିବା ଆବଶ୍ୟକ। କାହିଁକି ନା ଆମର ଥଣ୍ଡା, କାଶ, ଛିଙ୍କ ଏସବୁରୁ ହିଁ ବହୁତ ବଡ଼ ବଡ଼ ବେମାର ହେଉଛି। ତେଣୁ ଆମେ ଆଜି ଜାଣିବା ଗୋଟେ ଔଷଧ ବିଷୟରେ, ଯେଉଁଟାକି ତୁଳସୀ ପତ୍ର। ତୁଳସୀ ପତ୍ରର ମାହାତ୍ମ୍ୟ ଆପଣମାନେ ଜାଣିଥିବେ। ତାହାର ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି, ଯାହାକୁ ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବେ। ଗୋଟେ ଚାମଚ ମହୁ ଏବଂ ଗୋଟେ ତୁଳସୀ ପତ୍ରକୁ ନେଇପାରିବେ ଉଷୁମ ପାଣିରେ। ପ୍ରତିଦିନ ଖାଲି ପେଟରେ ଏହାକୁ ଉଷୁମ ପାଣି ସହିତ ସେବନ କରିବାକୁ ହୁଏ, ଯଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ରହିବ। ଏବଂ ଯଦି ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଆପଣ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଯଦି ଅଭିନୟ ଶିଖିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ତେବେ ତଳେ ଦିଆଯାଇଥିବା ନମ୍ବରକୁ ଆପଣ ଯୋଗାଯୋଗ କରିପାରିବେ। କାହିଁକି ନା ଆପଣ ଘର ଭିତରେ ରହିଲେ କେବେ ବି ଲୋକଲୋଚନକୁ ଆସିପାରିବେ କି? ତେଣୁ ଏହି ଭିଡ଼ିଓଟି ମାଧ୍ୟମରେ ଏହା ଥିଲା ଏକ ସଚେତନତାର ବାର୍ତ୍ତା। ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ପାରିବେ। ରହୁଛି, ନମସ୍କାର।